ଦେଖନ୍ତୁ, ଇଏ ହେଉଛି ସେଇ ବିମାନଟି ଯାହାର ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛେ।
ପୁରା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ହଁ,
ବିମାନଟି ଟେକ୍ ଅଫ୍ କଲା, ଉଡ଼ାଣ ଭରିଲା, ଆଉ କେଇ ମିନିଟ୍ର କଥା 700 ଫୁଟ ଉପରକୁ ଉଠିଛି ଆଉ ତଳକୁ ଖସିଛି। ଆଉ ଇଏ ହେଉଛି ସେଇ ମେଘାନୀ ନଗର ରେସିଡେନ୍ସିଆଲ ଏରିଆ, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗରେ ଏଆଇ ଚିତ୍ର ମାଧ୍ୟମରେ ଦେଖାଉଛେ ଯେ କ'ଣ ହେଇଥାଇପାରେ ଯେଉଁ ପ୍ରତୀକାତ୍ମକ ଚିତ୍ରଟି।
ଏବଂ ଇଏ ତ ଅବିନାଶ ଏକ ଫିଲ୍ମର ଚିତ୍ର ଭଳି ଲାଗୁଛି।
ରାଇଟ୍
ଇଏ ଏକ ଫିଲ୍ମ ଆମ ସାମ୍ନାରେ ଚାଲିଛି, ଟିଭି ସ୍କ୍ରିନରେ ଆମେ ଯାହାକୁ ଦେଖାଉଛୁ ଫିଲ୍ମ ଚାଲିଛି। ବିମାନଟି ଆସିଲା ଏବଂ ତାପରେ ଦୁର୍ଘଟଣାଗ୍ରସ୍ତ ହେଲା, କ୍ରାସ୍ ହୋଇଗଲା, ଏକ ଘର ଭିତରେ ପଶିଯାଉଛି। କିନ୍ତୁ ଇଏ ସତରେ ଘଟିଛି ଏବଂ ସତରେ ଇଏ ଭୟାନକ ଦୁର୍ଘଟଣା, ଛାତି ଥରାଇଲା ଭଳି ଦୁର୍ଘଟଣା। ଏବଂ ଏ ଦୁର୍ଘଟଣାକୁ ବୟାନ କରିବା ପାଇଁ ବୋଧେ ଆମ ପାଖରେ ଶବ୍ଦ ନାହିଁ, କାହିଁକିନା ଏ ଦୁର୍ଘଟଣା ଏତେ ଭୟଙ୍କର ସେମାନଙ୍କ ପାଇଁ ଥିବ ଯେଉଁ ଘର ଉପରେ ବା କୁହାଯାଉଛି ଯେଉଁ ହଷ୍ଟେଲ ଉପରେ, ମେଡିକାଲ କଲେଜର ହଷ୍ଟେଲ ଉପରେ ଏହି ବିମାନଟି ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ପୁରା ପଶିଯାଇଛି ସେ ଘର ଭିତରେ। ସିଏ ଘର ଭିତରେ ରହିଥିବା ଲୋକମାନଙ୍କର କ'ଣ ଅବସ୍ଥା ହେଉଥିବ ଏବଂ ଯେଉଁ ଆଖପାଖ ଚାରୋଟି କୋଠାରେ କୁହାଯାଉଛି ଇଏ ପ୍ରଭାବିତ କରିଛି ଇଏ ଦୁର୍ଘଟଣାଟି, ସେଠି ମଧ୍ୟ ନିଆଁ ଲାଗି ଯାଇଥିଲା, ତାହା ମଧ୍ୟ ଭାଙ୍ଗି ଯାଇଛି। ଏବଂ ଅନେକ ଲୋକ ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ, ପାଖାପାଖି କେତେ ଲୋକ ରହିଥିବେ ତାହା ତ କଳ୍ପନା ବାହାରେ, ତାର ଆକଳନ ବର୍ତ୍ତମାନ ସମୟରେ କରାଯାଇ ପାରୁନି, ସଠିକ ତଥ୍ୟ ସେ ବାବଦରେ ନାହିଁ। ସେଠୁ ମଧ୍ୟ ଅନେକଙ୍କର ମୃତ୍ୟୁ ହୋଇଛି ଯେଉଁମାନେ ଆଖପାଖ ଅଞ୍ଚଳରେ ବସବାସ କରୁଥିଲେ, ଯେଉଁ ଚାରୋଟି ଘର କ୍ଷତିଗ୍ରସ୍ତ ହୋଇଛି ଏ ଦୁର୍ଘଟଣା ଫଳରେ। ଏବଂ ଏ ଦୁର୍ଘଟଣାକୁ ବୟାନ କରିବା ପାଇଁ ଶବ୍ଦ ହିଁ ନାହିଁ। ଇଏ ଛାତି ଥରାଇଲା ଭଳି ଦୁର୍ଘଟଣା, ହୃଦୟ ବିଦାରକ ଦୁର୍ଘଟଣା, ବେଶ ଭୟାନକ ଦୁର୍ଘଟଣା। ଏବଂ ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ସେ ଅହମ୍ମଦାବାଦରେ ଘଟିଛି, ଯାହା ଆମକୁ ସେଠାକାର ବରିଷ୍ଠ ସାମ୍ବାଦିକ ବି ସୂଚନା ଦେଉଥିଲେ। ଏବଂ ଇଏ ଯେଉଁ ଦୁର୍ଘଟଣା ଘଟିଛି, ଇଏ ଏକ ଫିଲ୍ମର ସିନ୍ ଭଳି ଆମକୁ ଲାଗୁଥାଇପାରେ, କିନ୍ତୁ ଇଏ ସତରେ ଘଟିଛି, ଯାହା ଅନେକଙ୍କ ଜୀବନ ନେଇଯାଇଛି। 110 ମୃତ୍ୟୁ ବୋଲି କୁହାଯାଉଛି, ଏ ସଂଖ୍ୟା ଆଗକୁ ବଢ଼ି ବି ପାରେ। ଏବଂ ଆଧିକାରିକ ଭାବରେ ଯେହେତୁ କିଛି ସୂଚନା ୟାକୁ ନେଇ ମିଳିନାହିଁ, ତେଣୁ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆମେ ଏହା କହୁଛୁ ଯେ 110 ଜଣଙ୍କର ଇଏ ପୁରା ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ସୁପ୍ରିୟା, ଆଜି ଭାରତ ସ୍ତବ୍ଧ ହୋଇଯାଇଛି, ଆଜି ଭାରତ ନିଶବ୍ଦ ହୋଇଯାଇଛି, ଆଉ ଆଜି ଭାରତ ହତବାକ ହୋଇଯାଇଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା ସଡ଼କରେ ନୁହେଁ, ଏ ଦୁର୍ଘଟଣା ଆକାଶ ପଥରେ। ଆଉ ଆକାଶରେ ଗୋଟେ ବିମାନ ଉଡ଼ିବା ଆରମ୍ଭ କଲା ଆଉ ତାପରେ ତଳେ ପଡ଼ିଛି, ଆଉ ତାପରେ ସବୁକିଛି ଛାରଖାର, ସବୁକିଛି ଛାରଖାର। ଗଣୁଛନ୍ତି ତ ଆମେ ମୁଣ୍ଡ ଗଣୁଛନ୍ତି, ଗଣୁଛନ୍ତି ତ ଆମେ ଅବଶେଷ ଗଣୁଛନ୍ତି, ଗଣୁଛନ୍ତି ତ ଆମେ ସେ ଧ୍ୱଂସ ସ୍ତୂପ ତଳେ କ'ଣ ପଡ଼ିଛି ତାକୁ ଗଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କାହାକୁ ଆପଣ ଗଣିବେ? ଗଣିବେ ଏଠି 169 ଭାରତୀୟ ନାଗରିକ ଯାତ୍ରା କରୁଥିଲେ, ଗଣିବେ ଏଠି 53 ଜଣ ବ୍ରିଟିଶ ନାଗରିକ ଯାତ୍ରା କରୁଥିଲେ ବା 7 ଜଣ 6 ଜଣ ପର୍ତ୍ତୁଗାଲର ରହିଥିଲେ। କିନ୍ତୁ ଏଠି ଗଣିବା ପାଇଁ କିଛି ନାହିଁ। ଯେଉଁ ସଂଖ୍ୟାକୁ ଆମେ ଗଣତି କରିକି ଛାଡ଼ିଛନ୍ତି ତାପରେ ଆଉ କିଛି ଗଣି ହେଉନାହିଁ। ଗଣିବା ପାଇଁ ଆମ ପାଖରେ ଭାଷା ନାହିଁ, ଆମ ପାଖରେ ସେଭଳି ପାଖରେ ଧୈର୍ଯ୍ୟ ନାହିଁ ଯେ କାହିଁକି ଏମିତି ଏକ ପରିସ୍ଥିତି ଘଟିଲା। ଆଜି ଭାରତ ପୁରା ଅଧୈର୍ଯ୍ୟ ହୋଇଯାଇଛି, ଭାରତ ଆଜି ସ୍ତବ୍ଧ ହୋଇଯାଇଛି, ଭାରତ ପାଟିରେ ଆଜି ଭାଷା ନାହିଁ। ଆମେ ଗୋଟିଏ ଗୋଟିଏ ଫାଇଟର ଜେଟ୍ରେ ଜଣେ ଜଣେ ଯେତେବେଳେ ଲଢ଼ୁଆ ଯବାନକୁ ହରଉ, ଭାରତ କେତେବେଳେ ଭାଙ୍ଗି ପଡ଼େ। ଆମେ ସିଡିଏସ୍କୁ ହରେଇଛନ୍ତି ହେଲିକପ୍ଟର ଅଘଟଣରେ, ଆପଣଙ୍କର ମନେ ଥିବ ନିଶ୍ଚିତ ଭାବରେ ବିପିନ ରାଉତକୁ।
ବିପିନ ରାଉତ।
କିନ୍ତୁ ଗୋଟେ ଗୋଟେ ବିମାନ ଯେତେବେଳେ ଆମ ଭାରତର ଯାତ୍ରୀ, ଆମେ ଆମ ଭାରତକୁ ଆସିଥିବା ଯାତ୍ରୀ ତାଙ୍କ ନିଜର ଦେଶକୁ ଫେରୁଥିଲେ, ଏମିତି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ସେତେବେଳେ ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ।
ଏବଂ ଏ ଦୁର୍ଘଟଣାକୁ ନେଇ ଅନେକ ଦେଶ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ଯେମିତିକି ଜର୍ମାନୀ, ଚାଇନା, ରୁଷିଆ, ଫ୍ରାନ୍ସ ବର୍ତ୍ତମାନ ସମୟରେ ଦୁଃଖ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇ।
ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସେମାନେ ବି ଚିନ୍ତା ବ୍ୟକ୍ତ କରିଛନ୍ତି, ସେମାନଙ୍କ ନଜର ବି ୟା ଉପରେ ରହିଛି। କିନ୍ତୁ ଇଏ ଏକ ଭୟାନକ ଦୁର୍ଘଟଣା। ଆମେ ଅନେକ ସମୟରେ ଦେଖିଛେ ଯେ ବିମାନ ଦୁର୍ଘଟଣା ହୋଇଛି, କିନ୍ତୁ ଇଏ ଦୁର୍ଘଟଣା ଯେତେବେଳେ ବିମାନରେ ଯେଉଁମାନେ ରହିଛନ୍ତି ସେମାନେ ତ କ୍ଷତିଗ୍ରସ୍ତ ହୋଇଛନ୍ତି, ଏପଟେ ଯେଉଁ ଜାଗାରେ, ଯେଉଁ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ମେଘାନୀ ନଗରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଠାରେ ବି ଅନେକ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି ଏବଂ ଅନେକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଯାଞ୍ଚ କରିବା ପାଇଁ ମଧ୍ୟ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ର ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ପୁରା ଘଟଣା ଉପରେ ନଜର ରଖାଯାଇଛି। ଯାଞ୍ଚ ଆଗକୁ ଯେତେବେଳେ ଆଗକୁ ବଢ଼ିବ ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ। ଏବଂ ବ୍ଲାକ୍ ବକ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଯେତେବେଳେ ବିମାନ ଦୁର୍ଘଟଣା କୌଣସି ଘଟିଥାଏ, ବ୍ଲାକ୍ ବକ୍ସରୁ ଅନେକ ତଥ୍ୟ ଜାଣି ହୋଇଥାଏ। ତେଣୁ ବ୍ଲାକ୍ ବକ୍ସ ଯଦି ମିଳୁଛି ତାହେଲେ ଅନେକ ତଥ୍ୟ ଏଥିରୁ ମଧ୍ୟ ଜଣାପଡ଼ିପାରେ ଯେ ପ୍ରକୃତରେ କାହିଁକି ଏ ଦୁର୍ଘଟଣା ଘଟିଲା, କ'ଣ କଥାବାର୍ତ୍ତା ହୋଇଥିଲା ଦୁଇ ପାଇଲଟଙ୍କ ଭିତରେ। ଏବଂ ଯେତେବେଳେ ମେ ଡେ କଲ୍ ସେ କରୁଛନ୍ତି, ଆସନ୍ନ ବିପଦର କଲ୍ କରୁଛନ୍ତି, ତାହେଲେ ତାହାର ଅର୍ଥ ପ୍ରକୃତରେ କ'ଣ ଥିଲା, କାହିଁକି ସେ ଏଭଳି କରୁଥିଲେ।
ଦର୍ଶକ ବନ୍ଧୁ, ଇଏ ହେଉଛି ବିଜୟ ରୂପାଣୀଙ୍କର ଫଟୋ। ଆମେ ବିଜୟ ରୂପାଣୀଙ୍କୁ ଶେଷ ଥର ପାଇଁ ଯେତେବେଳେ ଦେଖିଥିଲେ, ଏଇ ଫଟୋରେ ଦେଖିଥିଲେ, ଅର୍ଥାତ୍ ବିମାନ ଯାତ୍ରା କରିବା ପୂର୍ବରୁ ଦେଖିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ବିଜୟ ରୂପାଣୀ କେମିତି ଅଛନ୍ତି ତାର ସୂଚନା କାହା ପାଖରେ ନାହିଁ, କାହା ପାଖରେ ନାହିଁ। ବିଜୟ ରୂପାଣୀ କେମିତି ଅଛନ୍ତି, ସେଇ ବିମାନରେ ସେ ଯାଇଥିଲେ, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ସେ ସୂଚନା କାହା ପାଖରେ ନାହିଁ। କିନ୍ତୁ ଇଏ ହେଉଛି ସେଇ ଫଟୋ, ବିଜୟ ରୂପାଣୀଙ୍କର ଶେଷ ଫଟୋ। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ତାପରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ଆମେ ଦେଖିପାରୁନେ। ବିଜୟ ରୂପାଣୀ କୋଉଠି ଅଛନ୍ତି ତାକୁ ନେଇକି ପରିବାର ଚିନ୍ତିତ ଅଛି। ସମସ୍ତଙ୍କ ଭିତରେ ପ୍ରାର୍ଥନା ଅଛି ବିଜୟ ରୂପାଣୀ ସୁସ୍ଥ ଥାନ୍ତୁ, ବିଜୟ ରୂପାଣୀ ଭଲରେ ଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଫଟୋ ସାମ୍ନାକୁ ଆସୁଛି ବିଜୟ ରୂପାଣୀଙ୍କର ଶେଷ ଫଟୋ, କିନ୍ତୁ ତାପରେ କୌଣସି ଚିତ୍ର ବର୍ତ୍ତମାନ ସମୟରେ ଆସିପାରୁନାହିଁ, କୌଣସି ଚିତ୍ର ଅପଡେଟ୍ ହେଇପାରୁନି। ବିଜୟ ରୂପାଣୀ କିଭଳି ଭାବରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି। ଯେଉଁ 242 ଜଣ ରହିଥିଲେ ସେମାନଙ୍କ ଭିତରେ ମଧ୍ୟ ବିଜୟ ରୂପାଣୀ ଥିଲେ, କିନ୍ତୁ ବିଜୟ ରୂପାଣୀ ଏବେ କୋଉଠି ଅଛନ୍ତି, କ'ଣ ତାଙ୍କୁ ବର୍ତ୍ତମାନ ସମୟରେ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏମିତି କିଛି ଚିତ୍ର ଆସିବ କି ବା ହସ୍ପିଟାଲ ପ୍ରଶାସନ ଏ ସମ୍ପର୍କରେ ଆଗାମୀ କିଛି ମିନିଟ୍ ଭିତରେ ସୂଚନା ଦେବ କି? ଇଏ ନେତା, ଏ ବରିଷ୍ଠ ନେତା, ଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ କୋଉଠି ତାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ପୁରା ଭାରତର ଆକୁଳ ପ୍ରାର୍ଥନା ରହିଛି, ପୁରା ଅହମ୍ମଦାବାଦର, ପୁରା ଗୁଜରାଟର ଆକୁଳ ପ୍ରାର୍ଥନା ରହିଛି ତାଙ୍କର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଭାରତର ଜଣେ ରାଜନେତାଙ୍କ ପାଇଁ ଯେ ସେ କିଭଳି ଭାବରେ ଅଛନ୍ତି। ପ୍ରାର୍ଥନା ତ ସମସ୍ତଙ୍କ ପାଇଁ ରହିଛି, ପ୍ରତ୍ୟେକଟି ଜୀବନ ପାଇଁ ରହିଛି। ପ୍ରତ୍ୟେକଟି ପରିବାର ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କର, କାହାର ପୁଅ, କାହାର ଭାଇ, କାହାର ବାପା, କାହାର ଝିଅ, ଅନେକ ଲୋକ ଯାଇଛନ୍ତି। କିଏ ଯାଇଥିବ ନିଜ ପୁଅ ପାଖକୁ, କିଏ ଯାଇଥିବ କୌଣସି ବିଜନେସ୍ କାମରେ, କିଏ ଯାଇଥିବ କିଛି ସ୍ୱଳ୍ପକାଳୀନ ଭିସା ଅବଧିରେ ଯାଇଥିବ। ଏମିତି ଏକ ପରିସ୍ଥିତି ଭିତରେ ଯେତେବେଳେ ବିମାନଟି ଖସି ପଡୁଛି, ତାପରେ ସବୁକିଛି ଅନ୍ଧକାର, ବାଟ ଆଉ କିଛି ନାହିଁ। 700 ଫୁଟରୁ ତଳକୁ ଖସିବା ଇଏ ଗୋଟେ ବହୁତ ବଡ଼ କଥା ନୁହେଁ।
ଏବଂ ଅବିନାଶ, ଆପଣ ଚିନ୍ତା କରନ୍ତୁ, 700 ଫୁଟରୁ ତଳକୁ ଖସୁଛି, ଏ ଭୟଙ୍କର ଛାତିଥରା ଦୁର୍ଘଟଣା ଘଟୁଛି, ସେତେବେଳେ ଆପଣ ଚିନ୍ତା କରନ୍ତୁ ବିମାନରେ ତ ଯେଉଁମାନେ ରହିଥିବେ ସେମାନଙ୍କର ଅବସ୍ଥା ତ ଆମେ ଏଠି ଆକଳନ କରିବା ଅସମ୍ଭବ, କାହିଁକିନା ସେମାନଙ୍କର ଅବସ୍ଥା କ'ଣ ହେଇଥିବ କେବଳ ସେଇମାନେ ହିଁ ଜାଣିଛନ୍ତି। ଏବଂ କିନ୍ତୁ ଯେଉଁ ସ୍ଥାନରେ ଏ ଦୁର୍ଘଟଣା ଘଟିଲା, ଯେଉଁ ମେଘାନୀ ନଗରରେ, ସେଠି ଆପଣ ଭାବନ୍ତୁ ସ୍ୱାଭାବିକ ଭାବରେ ସବୁ ଚାଲିଥିବ, ଦିନର ସମୟ ରହିଥିଲା, ଖରାବେଳର ସମୟ ରହିଥିଲା, ସେଠି କିଏ ଖାଉଥିବ ତ କିଏ ଶୋଇଥିବ, କିଏ କିଛି ବି କରୁଥିବ, ସେଠି ସ୍ୱାଭାବିକ ଭାବରେ ଜୀବନଶୈଳୀ ସେଠି ଚାଲିଥିବ। କିନ୍ତୁ ସେଠି ଆପଣ ଦେଖନ୍ତୁ ହଠାତ୍ ଏଭଳି ଦୁର୍ଘଟଣା ଘଟିବା, କିଏ କେବେ ସ୍ୱପ୍ନରେ ବି ଏକଥା କଳ୍ପନା କାହିଁକି କରିବ ଯେ ଗୋଟେ ପ୍ଲେନ୍ ଯିଏ ଆକାଶରେ ଉଡ଼ୁଛି ସିଏ ଆସିକି କାହିଁକି ଏ ବିଲ୍ଡିଂ ଭିତରେ ପଶିଯିବ ଏବଂ ଏଭଳି ଘଟିବ। ହଷ୍ଟେଲରେ ଯେଉଁ ଛାତ୍ରମାନେ ରହିଛନ୍ତି ସେମାନେ ବି କଳ୍ପନା କରିନଥିବେ ଯେ ଏମିତି କାହିଁକି ଘଟିବ, କିନ୍ତୁ ଏମିତି ହିଁ ଘଟିଛି। ଏବଂ ସେମାନଙ୍କ ସହିତ ଏଭଳି ଏକ ଭୟାନକ ଦୁର୍ଘଟଣା ଯାହା ଘଟିଛି, ଯାହା ସେମାନଙ୍କୁ ବି ବର୍ତ୍ତମାନ ଆଶ୍ଚର୍ଯ୍ୟ କରି ପକାଇଥିବ। ଏବଂ ସେମାନେ ଅନେକ ସେମାନଙ୍କ ଭିତରୁ ବର୍ତ୍ତମାନ ଆହତ ହୋଇ ହସ୍ପିଟାଲରେ ଅଛନ୍ତି, ଅନେକଙ୍କ ମୃତ୍ୟୁ ବି ହୋଇସାରିଛି, ଯାହା ବିଭିନ୍ନ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ସ୍ପଷ୍ଟ ସୂଚନା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଆଧିକାରିକ ଭାବରେ କିଛି ସରକାରୀ ସୂଚନା ଯେତେବେଳେ ଆସିବ ଯେ ସେ ଜାଗାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେତେ ଜଣ ଆହତ ହୋଇଛନ୍ତି, ହସ୍ପିଟାଲରେ ଯେଉଁମାନେ ଭର୍ତ୍ତି ହୋଇଛନ୍ତି ସେମାନେ ବିମାନର ଯାତ୍ରୀ ଥିଲେ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅବିନାଶ।
ଏ ସବୁ କିଛି କଳ୍ପନା ବାହାରେ ରହିଥିଲା। ଆପଣ ଯେମିତି କହୁଥିଲେ, ସମୟ ପାଖାପାଖି 1:30, 1:17, ଏଇଭଳି କିଛି ସମୟ। ମଣିଷ ସ୍ୱାଭାବିକ ଭାବରେ ସେ ସମୟରେ ଖାଉଥିବ ବା ଖାଇବା ପାଇଁ ଯାଉଥିବ, କିଏ ଖାଇସାରିକି ହାତ ଧୋଉଥିବ। ଏମିତି ଏକ ପରିସ୍ଥିତି ଭିତରେ ଯେତେବେଳେ ଆପଣ ଘରେ ଥିବେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରେ ଆପଣ ରହିଥିବେ, ଆପଣ କେବେ ବି ଭାବି ପାରିବେନି ଯେ ଆପଣଙ୍କ ଉପରୁ ଗୋଟେ ମୃତ୍ୟୁ ଖସିବ। ସେ କିଛି ଲୋକଙ୍କୁ ଧରିକି ଆସୁଥିବ, ତାଙ୍କର ମଧ୍ୟ ମୃତ୍ୟୁ ସୁନିଶ୍ଚିତ, ଯାହା ଉପରେ ପଡ଼ିବ ତାର ମଧ୍ୟ ମୃତ୍ୟୁ ସୁନିଶ୍ଚିତ, ବା ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରିବ, ହୁଏତ ଥିବ ବା ପରବର୍ତ୍ତୀ ସମୟରେ ନଥିବ। ଏମିତି କିଛି ଘଟଣା ମେଘାନୀ ନଗର ସହିତ ଘଟିଛି, ଏମିତି କିଛି ଘଟଣା ଏୟାର ଇଣ୍ଡିଆ ସହିତ ଘଟିଛି, ଏମିତି କିଛି ଘଟଣା ଡ୍ରିମ୍ ଲାଇନର 787 ସହିତ ଘଟିଛି। ଡ୍ରିମ୍ ଲାଇନର ସ୍ୱପ୍ନର ଉଡ଼ାଣ ଭରଉଥିଲା ଏ ବିମାନଟି। ଏ ବିମାନଟି ଲମ୍ବା ସମୟ ଧରିକି ସହଯୋଗ କରୁଥିଲା ବିମାନ ଯାତ୍ରା କ୍ଷେତ୍ରରେ, କିନ୍ତୁ କେବେ ସେ ଭାବିନଥିବ ତା ସହିତ ଗୋଟେ ଏମିତି ଘଟିବ। କେବେ ସେ ଭାବିନଥିବେ ସେ ସୁମିତ ସବରୱାଲ କ୍ୟାପ୍ଟେନ୍ ଯେ ତାଙ୍କୁ ବି ଦିନେ ମେ ଡେ ମେ ଡେ ବୋଲି କହିବାକୁ ପଡ଼ିବ। ମେ ଡେ ମେ ଡେ ଗୋଟେ ଏମିତି ଗୋଟେ କଲ୍ କୋଉ ପାଇଲଟର କ୍ଷେତ୍ରରେ କେବେ ନ ଆସୁ। ସମସ୍ତଙ୍କର ପ୍ରାର୍ଥନା ସମସ୍ତଙ୍କର ରହିଥାଏ ସବୁବେଳ ସମୟ ପାଇଁ ଯେ ମୋତେ କେବେ ଜୀବନରେ ମେ ଡେ ମେ ଡେ କହିବାକୁ ନ ପଡ଼ୁ। କିନ୍ତୁ ଘଟିଛି ସେଇ ଜିନିଷ, ଘଟିଛି ସେଇ ଜିନିଷ ସୁମିତ ସବରୱାଲଙ୍କ ସହିତ ଏବଂ ଫାର୍ଷ୍ଟ ଅଫିସର କ୍ଲାଇଭ କୁନ୍ଦେରଙ୍କ ସହିତ, ଯୋଉଥିପାଇଁ ତାଙ୍କୁ ମେ ଡେ ମେ ଡେ କହିବା ପାଇଁ ପଡ଼ିଛି। କିନ୍ତୁ କ'ଣ କାରଣ କ'ଣ ଘଟିଲା ତାଙ୍କ ସହିତ? କାହିଁକି ସେ ବିମାନଟି ତାଙ୍କ ହାତରୁ ଖସି ଖସି ଯାଉଥିଲା? କାହିଁକି ବିମାନର କଣ୍ଟ୍ରୋଲ ଡିକଣ୍ଟ୍ରୋଲ ହେଇ ହେଇ ଚାଲୁଥିଲା? ଏ ଚିତ୍ର ବିଜୟ ରୂପାଣୀଙ୍କର ପରିବାରର।
ବିଜୟ ରୂପାନୀଙ୍କ ପରିବାର ତରଫରୁ ପ୍ରାର୍ଥନା କରାଯାଉଛି। ପୂର୍ବରୁ ମଧ୍ୟ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ କେମିତି ପ୍ରାର୍ଥନା ବର୍ତ୍ତମାନ ଚାଲିଛି। ଯେତେବେଳେ ଏ ଖବର ଆସି ପହଞ୍ଚିଥିବ ପରିବାର ଲୋକଙ୍କ ପାଖରେ, ସେମାନଙ୍କ ପାଦ ତଳୁ ନିଶ୍ଚିତ ଭାବରେ ମାଟି ଖସି ଯାଇଥିବ ଏବଂ ସେମାନେ ବର୍ତ୍ତମାନ ପ୍ରାର୍ଥନାରତ ଯେ ବିଜୟ ରୂପାନୀ ସୁସ୍ଥ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଏଭଳି ଏକ ଦୁର୍ଘଟଣା ପରେ ସେମାନେ ଆଶା ଆଶଙ୍କାରେ ରହିଥିବେ। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ନିଶ୍ଚିତ ଭାବରେ ତାଙ୍କ ପରିବାର ପାଇଁ। ଏବଂ ବିଜୟ ରୂପାନୀଙ୍କର ଯେଉଁ ଫଟୋ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ବିମାନ ଭିତରର ତାଙ୍କର ଫଟୋ ସେଠାରୁ ନିଆଯାଇଛି। କିନ୍ତୁ ଇଏ ତାଙ୍କର ଶେଷ ଫଟୋ ହେବ କି, ଇଏ ମଧ୍ୟ ଏକ ପ୍ରଶ୍ନ। କାହିଁକିନା ଇଏ ଆଶଙ୍କା ଯେତେବେଳେ ମନକୁ ଆସୁଛି, ସେତେବେଳେ ଏଭଳି କିଛି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। କାହିଁକିନା କୁହାଯାଉଛି ଯେ ବିଜୟ ରୂପାନୀ ଏହି ବିମାନରେ ରହିଥିଲେ ଏବଂ ତାଙ୍କର ସିଟ୍ ନମ୍ବର ବା ଲିଷ୍ଟରେ ମଧ୍ୟ ତାଙ୍କର ନାଁ ଥିବା କୁହାଯାଉଛି। କିନ୍ତୁ ଅନେକ ଏହା ବି କହୁଛନ୍ତି ଯେ ହୁଏତ ବିଜୟ ରୂପାନୀ ଏଥିରେ ନଥାଇପାରନ୍ତି। ଇଏ ସ୍ପଷ୍ଟ ଅସ୍ପଷ୍ଟ ସୂଚନା ଭିତରେ ପରିବାର ଲୋକେ ବର୍ତ୍ତମାନ ସମୟରେ ଆଶା ଆଶଙ୍କାରେ ରହିଛନ୍ତି, କେଉଁଭଳି ପରିସ୍ଥିତିରେ ବିଜୟ ରୂପାନୀ ରହିଥିବେ ଏବଂ ସେ ଆହତ ଅବସ୍ଥାରେ ହସ୍ପିଟାଲରେ ଥିବେ ନା ତାଙ୍କ ସହିତ କିଛି ସେଭଳି ଅଘଟଣ ଘଟିଯାଇଥିବ, ସେଭଳି ଆଶଙ୍କାରେ ବର୍ତ୍ତମାନ ପରିବାର ଲୋକେ ରହିଛନ୍ତି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବିଜୟ ରୂପାନୀଙ୍କ ଘରୁ ଏ ଚିତ୍ର ଆସି ପହଞ୍ଚୁଛି।
ବିଜୟ ରୂପାନୀଙ୍କୁ ଆମେ ଶେଷ ଥର ଫ୍ଲାଇଟ୍ରେ ଏମିତି ଦେଖିଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଚିତ୍ର କେହି ଦେଖିପାରୁନାହାନ୍ତି। ଏ ଯେଉଁ ଚିତ୍ରଟି କଏଦ ହେଇଛି ଆପଣ ଦେଖନ୍ତୁ ସୁପ୍ରିୟା, ଜଣେ ମହିଳା ବୋଧହୁଏ ସେଠି କିଏ କଏଦ କରିଛନ୍ତି, ଯେହେତୁ ତାଙ୍କ ଫ୍ଲାଇଟ୍ରେ ଜଣେ କୋ ପ୍ୟାସେଞ୍ଜର ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏ ଫଟୋଟିକୁ ରଖିବା ପାଇଁ ନିଜର ହ୍ୟାଣ୍ଡସେଟ୍ରେ ରଖିବା ପାଇଁ ଚାହିଁଥିବେ ବା ସେଠି କିଏ ବସିଥିବ ଯଦି ବାହାରେ, ସେ ମଧ୍ୟ ଫଟୋଟି ଉତ୍ତୋଳନ କରିକି କାହାକୁ ପଠେଇଥିବେ ତାଙ୍କ ପରିବାରକୁ। ଏ ଚିତ୍ରଟି ସାମ୍ନାକୁ ସେଇମାନଙ୍କ ସୂତ୍ରରୁ ହୁଏତ ଆସିଥିବ, ଆମେ ଜାଣିନାହାନ୍ତି ଏ ସମ୍ପର୍କରେ କିଭଳି ଭାବରେ ଚିତ୍ରଟି ଆସିଛି। କିନ୍ତୁ ଇଏ ହେଉଛି ବିଜୟ ରୂପାଣୀଙ୍କୁ ଯେତେବେଳେ ଶେଷ ଥର ପାଇଁ ଆମେ ଦେଖୁଛନ୍ତି ସମସ୍ତେ, କିଏ ଟିଭି ପରଦାରେ ଦେଖୁଛି, କିଏ ଘଟଣାସ୍ଥଳରେ ଦେଖିଥିବ, ଏଇଭଳି ଭାବରେ ସେ ଦେଖିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜୟ ରୂପାଣୀ ଅଦୃଶ୍ୟ ହୋଇଯାଇଛନ୍ତି। କ'ଣ ଘଟିଛି ତାଙ୍କ ସହିତ? ଏମିତି ତ ସୂଚନା ଆସୁଛି ଯେ ବିଜେ ମେଡିକାଲ କଲେଜର ୟୁଜି ହଷ୍ଟେଲର ମେସ୍ ମେଘାନୀ ନଗରରେ ପଡ଼ିଛି, ଅନେକ ଏମବିବିଏସ୍ ପିଲାଙ୍କର ଜୀବନ ଯାଇଛି ଏକଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ହଷ୍ଟେଲ ଥିଲା ତେଣୁ ହେଇଥାଇପାରେ ଅନେକ ସେଠାରେ ଛାତ୍ର ବି ରହିଥାଇପାରନ୍ତି।
ସେମାନଙ୍କର ସଂଖ୍ୟା ପ୍ରକୃତରେ କେତେ?
ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି, ଜଣେ ମହିଳାଙ୍କର ପ୍ରତିକ୍ରିୟା ଯାହା ଆମେ ଏନ୍ଆଇ ସୂତ୍ରରୁ ଅବିନାଶ ଜାଣିବା ପାଇଁ ପାଉଛୁ ଯେ ଜଣେ ମହିଳା କହୁଛନ୍ତି, ମୋ ପୁଅ ମଧ୍ୟ ସେଠାରେ ପଢୁଛି, ସିଏ ଯେତେବେଳେ ହଷ୍ଟେଲକୁ ଖାଇବା ପାଇଁ ଯାଇଥିଲା କ୍ଲାସରୁ ହଷ୍ଟେଲକୁ ଖରାବେଳ ସମୟରେ, ସେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ପୁଅ ତାଙ୍କୁ ଫୋନ ଯୋଗେ ଯାହା କହିଛି ଯେ ଉପର ମହଲାରେ ମୁଁ ଥିଲି, ଉପର ମହଲାରୁ ମୁଁ ତଳ ମହଲାକୁ ଡେଇଁ ପଡ଼ିଲି, ଯାହାଫଳରେ ମୋ ଜୀବନ ବଞ୍ଚିଗଲା। ଅର୍ଥାତ୍ ଆପଣ ଭାବନ୍ତୁ ଯେ ସେତେବେଳେ କ'ଣ ପରିସ୍ଥିତି ହୋଇଥିବ ଏବଂ କେତେ ଯେ ଛାତ୍ର ସେଠି ଥିବେ, କେତେ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିବ, କ'ଣ ହୋଇଥିବ, ବର୍ତ୍ତମାନ ସମୟରେ କେବଳ ଆଶଙ୍କା ହିଁ କରାଯାଇ ପାରୁଛି, ସ୍ପଷ୍ଟ ସୂଚନା ଯେପର୍ଯ୍ୟନ୍ତ ଆସିନାହିଁ। ଇଏ ଆପଣ ଦେଖନ୍ତୁ ଯେ ଧୂଆଁ କିଭଳି ଭାବରେ ନିର୍ଗତ ହେଉଛି ଏବଂ କିଭଳି ଅବସ୍ଥା ରହିଛି ସେ କୋଠାର, ଯେଉଁ କୋଠା ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଛି ଇଏ ବିମାନ ଦୁର୍ଘଟଣା ଫଳରେ। ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଧୂଆଁମୟ ପୁରାପୁରି ପରିବେଶ ସେଠାରେ ରହିଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେତେବେଳେ କୁହାଯାଉଛି ଯେ ମୃତ୍ୟୁ ସଂଖ୍ୟା 110, ଇଏ ସଂଖ୍ୟା ଆଗକୁ ବି ଆହୁରି ବଢ଼ିପାରେ, କାହିଁକିନା ହଁ
କିଏ କିଏ 133 ବି ଲେଖିଲେଣି ଆ ଭିତରେ, 133 ବି ଲେଖୁଛନ୍ତି ଆ ଭିତରେ କିଏ କିଏ।
ଭିନ୍ନ ଭିନ୍ନ ଆକଳନ ବର୍ତ୍ତମାନ କରାଯାଉଛି ଭିନ୍ନ ଭିନ୍ନ ସୂତ୍ରରୁ, କିନ୍ତୁ ଆଧିକାରିକ ସୂତ୍ରକୁ ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁଭଳି ଏ ଦୁର୍ଘଟଣା ଘଟିଛି, ଅନେକ ବିଶେଷଜ୍ଞ ଏହା ବି କହୁଛନ୍ତି ଯେ ଏଥିରେ ବିମାନରେ ଯେଉଁମାନେ ଥିଲେ ସେମାନଙ୍କ ବଞ୍ଚିବା ପ୍ରାୟତଃ କ୍ଷୀଣ, କିନ୍ତୁ ଯେଉଁମାନେ ଇଏ ଘରଗୁଡ଼ିକରେ ରହିଥିଲେ, ଯେଉଁମାନେ ହଷ୍ଟେଲରେ ରହିଥିଲେ, ଯେଉଁମାନେ ଆହୁରି ତିନୋଟି ବିଲ୍ଡିଂରେ ରହିଥିଲେ, କୁହାଯାଉଛି ପାଖାପାଖି ଚାରୋଟି ଘର କ୍ଷତିଗ୍ରସ୍ତ ହୋଇଛି, ଚାରୋଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି, ସେଠାରେ କେତେ ଜଣ ଥିଲେ, ସେମାନଙ୍କ ଅବସ୍ଥା କେମିତି, ସେମାନଙ୍କ ଭିତରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ଭିତରୁ କେତେ ଜଣ ହସ୍ପିଟାଲରେ ଅଛନ୍ତି, ସେ ବାବଦରେ ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ, କେବଳ ଆଶଙ୍କା ହିଁ କରାଯାଇ ପାରୁଛି। କିନ୍ତୁ ଏ ଦୁର୍ଘଟଣା ପ୍ରକୃତରେ କାହିଁକି ଘଟିଲା ତାକୁ ନେଇ ତ ଆଗକୁ ତଦନ୍ତ ହେବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ମଧ୍ୟ ଘଟଣାସ୍ଥଳରେ ରହିଛି, ଅଧିକ ତନାଘନା ମଧ୍ୟ ଏହାକୁ ନେଇ କରାଯାଉଛି, ଆଗକୁ ମଧ୍ୟ ଅନେକ ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସିପାରେ।